କମ୍ କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ତ ମୁଁ ଯାଇଥିଲି ବର୍ତ୍ତମାନ ଦୋକାନୀ ଟିକେ, କାହିଁକିନା ଆମ ଗାଁରେ ତ ଗୋଟେ ଏବେ ଆଳୁ ଦୋକାନ ପାଇ, ଯେଉଁଟା ଆମେ ଆଣୁ ସେ ଆଳୁ ପାଇଁ ଯାଇଛି। ଏବେ ଯାଇଥିଲି ମୁଁ ଟିକେ ଆଳୁ ପାଇଁ, କାହିଁକିନା ରୋଷେଇ ହେବ ବୋଲି ଘରେ। ସେଇଠୁ ଶୀତ ବି ବହୁତ ଜୋରରେ ବି ହେଉଛି ଏବେ। ସେଇଠୁ ଏବେ ତ ମୁଁ ଏଇଟା ସାଇକେଲ, ଜଣ ସାଇକେଲ ନେଇଥିଲି, ସେ ସାଇକେଲ ନେଇକିନା ସେ ଯାଉଛି। ବର୍ତ୍ତମାନ ଘରକୁ ଯାଉଛି ଜୋରରେ, କାହିଁକିନା ଶୀତ ବି ଜୋର ହେଉଛି, ମେଘ କାହିଁକିନା ହେଉଛି, ଶୀତ ବି ହେଉଛି, ମେଘ ଜୋର ଆଇଲାଣି, କାଳେ ହେବ କ'ଣ। ଏବେ ମୁଁ ବର୍ତ୍ତମାନ ସାଇକେଲ ଚଲାଉଛି, ସାଇକେଲ ଚଲେଇ ଚଲେଇ ଯାଉଛି ସେ ଘରକୁ, କାହିଁକିନା ସେ ପିଲାଟା ବସିଛି ଆମ ଘରେ ସାଇକେଲ ନେବ ବୋଲି, ସେ ନାଇଁ ମୁଁ ସେ ଯାଉଛି ଜୋରରେ। କାହିଁକିନା ଦେହ କ'ଣ ବି ହେଇଗଲା, କାହିଁକିନା ସାଇକେଲ ବ୍ରେକ୍ ହିଁ ନାହିଁ, ଗୋଟେ ଖାସ୍ ଗୁଣରେ ବ୍ରେକ୍ ନାହିଁ, ନଷ୍ଟ ହେବ ପୁରା। ଯୋଉଠି ନାହିଁ ସେଠି, ଯୋଉଠି ସେଠି ଆଗରେ ରହିଥିବ, ଏଠି ବ୍ରେକ୍, ଏଠି ବନ୍ଦ କରିଲେ ସାଇକେଲ ଆପେ ଆପେ ରହିବ ସେଠି। ଏବେ ତ ଏଇଟା ଆମ ସଞ୍ଜ ପଡ଼େ, କାହିଁକିନା ଇଚ୍ଛା ହେଉଛି କାହିଁକିନା ବରା ଖାଇବା ପାଇଁ ଆମର। ସେ ନାଇଁ ବୋଉ କହିଲି, ବୋଉ ଆମର ବରା ଏବେ ଛାଣି ଦେଉଛି, ସେଇଠୁ ଗରମା ଗରମ ବରା ଖାଇବୁ। ଏଇଟା ନନା ଆମର ବାହାରେ ବର୍ତ୍ତମାନ ପାଇଁ ଠିଆ ହେଇଛି, ତା ଯିବ କୋଉଠି, ଯିବ ବୋଧେ ଝାଡ଼ା ଫାଡ଼ା ଯିବ, କାହିଁକିନା ଡେରି ହେଲା ଯିବ ଯିବି ନା ସେଦିନ ଭଳିଆ ଫେରେ ଭୂତ ଦେଖିବ। ସେଇଠୁ ଏବେ ସେଇଠୁ ଆମର ବରା ଛଣା ହେଉଛି, ଏବେ ବର୍ତ୍ତମାନ ପାଇଁ ମୁଁ ଛାଣିଦେବି। ମୁଁ ଏବେ ବର୍ତ୍ତମାନ ବରା ହେଇ ଛାଣୁଛି, ବରା ପକେଇ ଦେଇଛି ହାତରେ ଗୋଟାଏ ଛାଣୁଛି, କାହିଁକିନା ଦେଖୁଛି ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହେଇଗଲାଣି ବା। ବୋଉ ଆମର ଏପଟେ ବି ଚକଡୁଛି। ବୋଉ ଆମର ନନା ଆମର ପକୋଡ଼ି ଆମର ପାଇଗଲା, ନନା ଆମର ଧରିଛି ଖାଇବ ବୋଲି। ବୋଉ ଆମର ବି ଏଠି ଠିଆ ହେଇଛି, କାହିଁକିନା ମୁଁ ତ ଏଇଟା ଲାଇନ୍ ଫେରେ ମୋବାଇଲ ଥୋଇ ଦେଇଯାଇଛି ସେଠି, କାହିଁକିନା କ୍ଲିୟର ଟିକେ ଦେଖାଯିବ, ସେ ମୋବାଇଲଟା ସେନ୍ସିଟିଭ୍ ଭଲ ନାହିଁ, କ୍ଲିୟର ଦେଖାଯାଉନି। ମନା କଲି ଦେଖିବା ମୁଠା ଖାଇବା, ଏବେ ନରମ ହେଇଯାଇଛି ନା। ଏବେ ଦେଖିବା ଖାଉଛୁ, ଦେଖିବା ଭଲ ହେଇଛି କାଇଁ ତ ଧରିଯାଏ, ବହୁତ ବଢ଼ିଆ ଲାଗୁଛି ବି। ହଁ,
ରାଗ ହେଇଛି। କଣ?
ବହୁତ ବଢ଼ିଆ ଲାଗୁଛି ପୁରା, କାହିଁକିନା ଫୁଲ ଫୁଲ ପଡ଼ିକିନା ପୁରା ହେଇଯିବ, ମସ୍ତ ଲାଗୁଛି ପୁରା। ଏବେ ତ ଏଇଟା ମୁଁ ଉଠିଲି ଏଇଟା ବର୍ତ୍ତମାନ ପାଇଁ, ଏଇଟା ମୁହଁ ଫୁହଁ ଧୋଇଦେଲି ପୁରା। ଆଉ ନନା ତ ଆମର ଉଠେଇ ନେଇଛା, ଆଈ ଆମର ଏଇଠି ବଇଛି, ଶୀତ ହେଉଛି, ଆଈ ଘୋରିଆରେ ବଇଛି। ବୋଉ ଆମର ପା ଉଠି, ଆଈ ଆମର ନିପି ନେଇ ସାରିଲେଣି। ବାପା ମାଛ ଆଣିଥିଲେ, ବୋଉ ଆମର ସେଠି ଧୋଉଛି ମାଛକୁ। କି ମାଛ ଆଣିଥିଲେ? ରୁପ୍ ଚାନ୍ଦୀ। ସେ ମାଛ ସେଠି ବହୁତ ଧୋଉଛି, ଆମର ଜରରେ ରଖିଦେଇଛି, ଏଠି ଧୋଉଛି ଗୋଟା ଗୋଟା ପକେଇ। ଆଉ ଆମ ତରକାରୀ ହବ, ତରକାରୀ ହବ ନା ଘାଣ୍ଟିଆ, ଆମର ଆଜି ଘାଣ୍ଟିଆ ହବ। ଏବେ ତ ଆମର ବର୍ତ୍ତମାନ ଏଇଟା ଆମର ନଡ଼ିଆ ସବୁ ପରା ହେଉଥିଲା, ଏବେ ନଗି ନେବି, କାହିଁକିନା ଗଡ଼ିଆ ସବୁ ନଡ଼ିଆ ବି ପଡ଼ିଯାଇଛି, ଏହା ସବୁ ଗଡ଼ିଆ ସବୁ ବାହାର କରିବୁ। ହ୍ୟାଲୋ ବାବା ମାଇଲା। ଏବେ ସବୁ ନଡ଼ିଆ ପେଟି ହେଇ ଗୋଟା ହେଇଛି, ଥୁଆ ହେଇଛି ଏଠି। ସବୁ ନଡ଼ିଆ ବାଉଙ୍ଗା ଫାଉଙ୍ଗା ସବୁ ପଡ଼ିଛି ତ, ଏଗୁଡ଼ା ଅଳିଆ ମଳିଆ ହେଇଗଲା। ଏବେ ଗଡ଼ିଆରେ ବହୁତ ନଡ଼ିଆ ପଡ଼ିଛି, ତାକୁ ଗୋଟେ ଏଇ ନା କି ଏଇଟା। ଏବେ ବର୍ତ୍ତମାନ ନଡ଼ିଆଟା ନେଇ ଆସିବୁ, ତା ପାଣି ଭିତରେ ପଡ଼ିଛି ବି। ବାବା ଭାଇ ଘରିଆ ବାପା ସବୁ ଏଇଠି ନଡ଼ିଆ ଗୋଟଉଛନ୍ତି। କେତେ ବାଙ୍ଗା ପଡ଼ିଛି ସବୁ ଆମ ନଡ଼ିଆ ବି କେତେ ବା ପଡ଼ିଛି, ପାଣିରେ ପଡ଼ିଛି। ଆଈ ଆମର ନଡ଼ିଆ ଗୋଟଉଛି ଏଠି, ମୋ ନନା ସେଠି ଦେଖୁଛନ୍ତି, ଏଠି ନଡ଼ିଆ ପଡ଼ିଛି, ଏ ବାଉଁ ସବୁ ଯିବ। ହଁ, ଆମର ବର୍ତ୍ତମାନ ନଡ଼ିଆ ହେଇଥିଲା, ଆମର ସବୁ ପୁରା ହେଇଗଲା। ଏଠି ସବୁ ସେପଟେ ସବୁ ଏଇ ରଖିଦେଲୁ, ସବୁ ତା ପତ୍ର ସବୁ ରଖିଦେଲୁ। ଏପଟେ ସେ ଶୁଖିଲା ତାର, ଆଉ ଏଠି ସବୁ ନଡ଼ିଆ ହେଇଛି ଆମେ ଥୋଇ ଦେଇଛୁ। ଏବେ ତା ସହିତ ପଇଡ଼ ବି ଅଛି, ସେ କାଟି ପିଆ କେଇଟା ଖଣ୍ଡେ, କାହିଁକିନା ଏବେ ଯାଉଛି ବର୍ତ୍ତମାନ ପଇଡ଼ କାଟିବି, ଦେଖିବା ଥବ ଯଦି। ଏବେ ଆମର ବୋଉ ଇଚ୍ଛା ମାଛ ଭାଜିବ, ଭଜା ଅଛି ନା, ଭଜା ଅଛି, ମାଛ ଭାଜିବ ଏବେ, କାହିଁକିନା ଆମର ଆଜି ଘାଣ୍ଟିଆ କରିବ ବୋଉ। ସୂର୍ଯ୍ୟ ତାକୁ ପାନ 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 ଆପଳେ, କାହିଁକିନା ସବୁ ଚଉରା ଆସୁଛି, ସବୁ ତୁଳସୀ ଗଛ ଭାଙ୍ଗି ଦେଉଛି, ପଡ଼ିବୁ, ତୁଳସୀ ସବୁ ଭାଙ୍ଗି ଦେଉଛି। ଏବେ ଯାଉଛି ମୁଁ କ'ଣ କରିବି, ଯେଉଁ ଜାଇଟା ଅଛି ପକେଇଦେବି, କାହିଁକିନା ଘାଣ୍ଟିଆ ହେବ, ପାଣି ପକେଇଦେବି। ଏବେ ଆମେ ବର୍ତ୍ତମାନ ଜାଇ ଏଥିରେ ଅଛି, ଯେଉଁ ଘାଣ୍ଟିଆ ହେଇଯାଉଛି ସେ ଜାଇ ଅଛି। ଏବେ ସେ ଜାଇ ପାଣି ପକେଇଦେଲେ ଭେଦିଯିବ, ଭେଦିଗଲା ପରେ ମୁଁ ତାକୁ କ'ଣ କରିବି, ବୋଉ ତା ଘାଣ୍ଟିଆ କରିବ, କାହିଁକିନା ବାପା ଫେର ଖାଇକି ଯିବେ ଗାଡ଼ିକି ଆମର। ଯାଉଛି ପକେଇଦେବି ସେ ଜାଇଟା ପାଣିରେ। ପାଇଲେ ମାଛ ଇଏ କରିବ। ଆଇ ଆମ ନଗିନ ସବୁ ନଡ଼ିଆ ହେଇଥିଲା, ସେ ଗଡ଼ିଆ ପରେ କାଢ଼ିବ। ଆଉ ଏଠି ନଡ଼ିଆ ଥୁଆ ହେଇଯାଇଛି, ତା ଦେହରେ ପଇଡ଼ ଦୁଇଟା ଖଣ୍ଡେ ଅଛି। ସେଇଠୁ ସୂର୍ଯ୍ୟ ବି ଆମେ ଯାଉଛି ଆଇ ପଛେ ପଛେ। ସେଇଠୁ ଏପଟେ ସବୁ କତା ସବୁ ପଡ଼ିବ, ବଣ ହେଇଯାଇଛି ପୁରା। ଆଜି ଆମର ବ୍ଲଗ୍ ଏତିକିରେ। ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।